ନିୟମଗିରି ଅଞ୍ଚଳର ଡଙ୍ଗରିଆ କନ୍ଧଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ। ସେମାନଙ୍କ ହାତବୁଣା ସଲ୍କୁ ମିଳିପାରେ ସତ୍ତ୍ୱାଧିକାର ଏବଂ ଜିଆଇ ଟ୍ୟାଗ୍। ସେଇଥିପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏହାଦ୍ୱାରା ଡଙ୍ଗରିଆଙ୍କ ହସ୍ତତନ୍ତ୍ରର ପ୍ରଚାର ପ୍ରସାର ହେବା ସହିତ ସେମାନଙ୍କୁ ମିଳିବ ରୋଜଗାର।
ବହୁତ ସୁନ୍ଦର ସଲ୍, ବିଭିନ୍ନ ରଙ୍ଗ ଓ ଅନେକ ଡିଜାଇନର ଏସବୁ ସଲ୍ ଦେଖିଲେ ଆଖି ଲାଖି ରହିଯିବ। ଶସ୍ତା ଓ ଆକର୍ଷଣୀୟ ଡିଜାଇନର ଏହି ହାତବୁଣା ସଲ୍ ଯେ ଡଙ୍ଗରିଆ କନ୍ଧମାନେ ବୁଣିଛନ୍ତି, ତାହା ବିଶ୍ୱାସ କରିବା ମୁସ୍କିଲ। ପିଢ଼ି ପରେ ପିଢ଼ି ଡଙ୍ଗରିଆ କନ୍ଧମାନେ ଏପରି ସଲ୍ ନିଜ ପାଇଁ ବୁଣୁଛନ୍ତି। ଏବେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏହି ହସ୍ତଶିଳ୍ପକୁ ବ୍ୟବସାୟର ରୂପ ଦେବାକୁ ଚେଷ୍ଟା କରୁଛି। ଉତ୍ପାଦନ ବୃଦ୍ଧି ସାଙ୍ଗକୁ ଆହୁରି ସୂକ୍ଷ୍ମ କାମ ପାଇଁ ଡଙ୍ଗରିଆ ଯୁବତୀଙ୍କୁ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଜରିଆରେ ତାଲିମ ଦିଆଯାଉଛି।
ସରକାର ଆମକୁ ସିଲେଇବା ପାଇଁ ଟ୍ରେନିଂ କହିବାରୁ ଆମେ ଶିଖୁଛୁ ସାର୍। ଆଉ ସବୁ ସୁବିଧା କରିଛନ୍ତି, ସାଲ୍ ଆଉ ସୂତା ଛୁଞ୍ଚି ସବୁ ଦେଇଛନ୍ତି। ଜିଲ୍ଲାପାଳ କହିଲେ ଯେ ଆଉ ଏଇଟା ସାଲ୍ ଯଦି ତିଆରି ହେବ, ଆମେ ବିକିବା ପାଇଁ ବି ପାରିବୁ।
କେବଳ ସଲ୍ ନୁହେଁ, ବ୍ୟାଗ୍ ଓ ଅନ୍ୟାନ୍ୟ ଘରସଜା ସାମଗ୍ରୀ ଉତ୍ପାଦନ ଲାଗି ଏକ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ଡଙ୍ଗରିଆଙ୍କ ହସ୍ତଶିଳ୍ପ ବ୍ୟାପକ ହେବ, ସେମାନେ ଭଲ ରୋଜଗାର କରିପାରିବେ, ଫଣ୍ଡିଂ ମଧ୍ୟ ମିଳିବ। ଡଙ୍ଗରିଆଙ୍କ ଏହି ହସ୍ତଶିଳ୍ପ ବହୁ ପୁରାତନ ହୋଇଥିବାରୁ ଓ ତାର ସ୍ୱତନ୍ତ୍ର ପରିଚୟ ଥିବାରୁ ଜିଆଇ ଟ୍ୟାଗ୍ ପାଇଁ ମଧ୍ୟ ଯୋଜନା ରଖାଯାଇଛି।
ଇଏ ଆଦିମ ଅଧିବାସୀ ଡଙ୍ଗରିଆ କନ୍ଧମାନଙ୍କ ସାଲଟାକୁ ଆଉ କିଏ ହେଲେ କାଳେ ଅନ୍ୟ କେତେ ଅନ୍ୟ ପର ସମୟରେ ସେମାନେ ଅଧିକାର କରିବେ ଯେ ସେଇଟା ଆମର ବୋଲି। ତେଣୁ ମୋ ମତରେ ସରକାର ତାକୁ ସତ୍ତ୍ୱାଧିକାର ଦେବା ହିଁ ଦରକାର, ଆଉ ସରକାର ମଧ୍ୟ ତାକୁ ଜିଆଇ ଟ୍ୟାଗ୍ ଆପ୍ରୁଭ୍ କରିବା ଦରକାର।
Production expansion as well as ଏଇ କ୍ୱାଲିଟି ଅଫ୍ ଶଲ୍ଟା ଏନହାନ୍ସ ହେବ। ତାର ବାହାରେ ଶାଲ ଏର ଅଲାବା ମଧ୍ୟ ଆମେ ଏଇଟାକୁ ଅପହୋଲଷ୍ଟ୍ରି ବ୍ୟାଗ୍, କଲେଜ ବ୍ୟାଗ୍ ଏମିତି ଅଲଗା ଅଲଗା ଆଇଟମ୍ ମଧ୍ୟ ତିଆରି କରିବା ପାଇଁ ଗୋଟେ ଡିପିଆର୍ ତିଆରି ହେଉଛି। ଏବଂ ଏଇ ଜିଆଇ ଟ୍ୟାଗ୍ ପାଇଁ ମଧ୍ୟ ଆମର handloom as well as science and technology department ସାଙ୍ଗେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ।